କରୋନା ଟିକାକୁ ନେଇ ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବଡ଼ ବୟାନ ଦେଇଛନ୍ତି। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ କରୋନା ଟିକା ଦିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିବା ସହ ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ବିହାରରେ ମାଗଣାରେ ଟିକା ଦେବାକୁ ବିଜେପିର ଇସ୍ତାହାରରେ ଘୋଷଣା କରାଯିବା ପ୍ରସଙ୍ଗରେ କହିଛନ୍ତି, ସେଠି ନିର୍ବାଚନ ଥିବାରୁ ଇସ୍ତାହାର ପ୍ରକାଶ କରାଯାଇଛି। ଓଡ଼ିଶାରେ ମାଗଣା ଟିକା ଦେବା ପ୍ରସଙ୍ଗରେ ଦୁଇ କେନ୍ଦ୍ରମନ୍ତ୍ରୀ କାହିଁକି ଚୁପ୍ ବୋଲି ଗତକାଲି ସିରିଜ୍ ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ ରାଜା ସ୍ୱାଇଁ।
ପ୍ରଥମରୁ ପ୍ରଧାନମନ୍ତ୍ରୀ ବି କ୍ଲିୟର କରିସାରିଲେଣି, ସାରା ଭାରତବର୍ଷରେ ଟୀକା ମାଗଣାରେ ଯିବ, ସେ ପାଇଁ ଆର୍ଥିକ ବ୍ୟବସ୍ଥା ଅଛି। କିନ୍ତୁ ସେଠି ଗୋଟେ ବିହାରରେ ନିର୍ବାଚନ ଇସ୍ତାହାର, ଏଠି ନିର୍ବାଚନ ନଥାଇକି ବି ନିର୍ବାଚନ ଇସ୍ତାହାର ପ୍ରକାଶ ହେବ ନା କ'ଣ? ଯେଉଁଠି ନିର୍ବାଚନ ଅଛି ନିର୍ବାଚନ ଇସ୍ତାହାର ପ୍ରକାଶ ହେଲା। କିନ୍ତୁ ପ୍ରଧାନମନ୍ତ୍ରୀ ବିରାଟ ଫୋରମରେ କହିସାରିଛନ୍ତି ଯେ ଭାରତବର୍ଷ ସାରା ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ଆଜି ଦେଶରେ ଆମେ ସମସ୍ତ ପଶୁମାନଙ୍କର ଟୀକାକରଣ ମାଗଣାରେ କରୁଛୁ, ସେ ପାଇଁ ଆମ ସରକାର ପଇସାରେ ପଛଘୁଞ୍ଚା ଦେଇନାହାନ୍ତି। ଠିକ୍ ସେପରି ମନୁଷ୍ୟମାନଙ୍କୁ ବି ସମସ୍ତଙ୍କୁ ଟୀକା ଦିଆଯିବ। ଟୀକା ଆସିବା ପରେ ତତ୍କାଳ ଟୀକା ଆରମ୍ଭ ହେବ।